ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସଙ୍କ ପାଇଁ ଲାଗୁ ହେଲା ଆୟୁଷ୍ମାନ ସିଏପିଏଫ୍ ଯୋଜନା। ଗୁଆହାଟୀର ଏକ ଯୋଜନାରେ ଶୁଭାରମ୍ଭ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ଯୋଜନାରେ 7 ପ୍ରକାର କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବାହିନୀର କାର୍ଯ୍ୟରତ କର୍ମଚାରୀ ଓ ସେମାନଙ୍କ ପରିବାରକୁ ମିଶାଇ ପ୍ରାୟ 28 ଲକ୍ଷ ହିତାଧିକାରୀ ଲାଭବାନ ହେବେ। ସେମାନଙ୍କ ମଧ୍ୟରେ ଆସାମ ରାଇଫଲ ଓ ଜାତୀୟ ସୁରକ୍ଷା ଗାର୍ଡ ବା ଏନ୍ଏସ୍ଜି ବି ଅଛନ୍ତି। ନ୍ୟାସନାଲ ହେଲ୍ଥ ଅଥରିଟି ସହ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଗୁଆହାଟୀର ସିଆର୍ପିଏଫ୍ ଗୃହ ଗ୍ରୁପ୍ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଗୃହମନ୍ତ୍ରୀ ଶାହାଙ୍କ ଏହି ଘୋଷଣା ବେଳେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ये सभी सीएपीएफ के पराक्रमी जवानों के स्वास्थ्य और उनके परिवारों के स्वास्थ्य के लिए एक नई योजना शुरू हो रही है। सीएपीएफ आयुष्मान का शुभारंभ होने जा रहा है और उसी पराक्रमी जवानों के लिए जो देश की सुरक्षा करते हैं और उनके पराक्रमी माँ बाप के लिए, परिवारजनों, आयुष्मान भारत योजना इसका ही एक एक्सटेंशन आज सीएपीएफ आयुष्मान के नाम से सभी सीएपीएफ के कर्मचारी और उनके परिवारजनों के लिए आज शुरू।